ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର 32 ଅଧ୍ୟାୟ। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। କବଚ କୁଣ୍ଡଳଧାରୀ କର୍ଣ୍ଣଙ୍କର ପ୍ରତିଜ୍ଞା, ସେ ଅର୍ଜୁନଙ୍କୁ ନିହତ କରିବେ। କବଚ କୁଣ୍ଡଳଯୁକ୍ତ ହୋଇ ଜନ୍ମ ଲଭିଥିବାରୁ ସେ ଅପରାଜେୟ। ତେଣୁ ଦୁର୍ବାସାଙ୍କ ଅଭିଶାପ ଦ୍ୱାରା ପାଣ୍ଡବଙ୍କ ନିଧନର ଚକ୍ରାନ୍ତ ବିଫଳ ହେବା ପରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ପ୍ରତିଜ୍ଞାଟାକୁ ଆଉଥରେ ସ୍ମରଣ କରାଇ ଦେଇଥିଲେ। କର୍ଣ୍ଣ ଗୁରୁଗମ୍ଭୀର କଣ୍ଠରେ କହିଥିଲେ, ପାଣ୍ଡବ ନିଧନର ପ୍ରଥମ ସୋପାନ ହେଉଛି ଅର୍ଜୁନ ବଧ। ପୃଥିବୀରେ କୌଣସି ଶକ୍ତି ଅର୍ଜୁନକୁ ମୃତ୍ୟୁମୁଖରୁ ରକ୍ଷା କରିପାରିବ ନାହିଁ। ଅର୍ଜୁନ ହନ୍ତା ହେବା ପାଇଁ ମୋର ଜନ୍ମ। ସ୍ୱୟଂ ଭଗବାନ ମଧ୍ୟ ଅର୍ଜୁନଙ୍କୁ ମୋ କବଳରୁ ରକ୍ଷା କରିପାରିବେ ନାହିଁ। ଭଗବାନ ଯଦି ସବୁ କରୁଥାନ୍ତେ, ମଣିଷର ଏତେ ଅଙ୍ଗ ପ୍ରତ୍ୟଙ୍ଗ, ମସ୍ତିଷ୍କ ଇତ୍ୟାଦି ଅଛି କାହିଁକି? ବୀରକର୍ଣ୍ଣଙ୍କର ପ୍ରତିଜ୍ଞା ବଜ୍ର ନିନାଦ ଭଳି ଆର୍ଯ୍ୟାବର୍ତ୍ତର ଚତୁର୍ଦିଗରେ ବ୍ୟାପିଗଲା। ମାତା କୁନ୍ତୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। କୁନ୍ତୀଙ୍କ କାତର ହୃଦୟର ବିଳାପ କୃଷ୍ଣଙ୍କ କାନରେ ପଡ଼ିଲା। କୃଷ୍ଣଙ୍କ ନିକଟରେ ଦୁଃଖ ପହଞ୍ଚିବା ପରେ ଆଉ ଚିନ୍ତା ନଥାଏ। ମୁଁ ସବୁରି କଥା ତାଙ୍କରି ଉପରେ ଛାଡ଼ିଦେଇ ବସିଥାଏ। ଅରଣ୍ୟବାସୀ ପାଣ୍ଡବ ପାଞ୍ଚ ଭାଇ କର୍ଣ୍ଣଙ୍କ ପ୍ରତିଜ୍ଞାରେ ବିମର୍ଷ ହୋଇଯାଇଥାନ୍ତି। ହଠାତ୍ ମହର୍ଷି ନାରଦ ଆସି ସମ୍ବାଦ ଦେଲେ, କର୍ଣ୍ଣ ଏବେ କବଚକୁଣ୍ଡଳଯୁକ୍ତ ନୁହନ୍ତି। ତେଣୁ ଅର୍ଜୁନ ନୁହେଁ, କର୍ଣ୍ଣଙ୍କ ଜୀବନ ଏବେ ବିପନ୍ନ। ଅର୍ଜୁନଙ୍କର ପିତା ଇନ୍ଦ୍ର କର୍ଣ୍ଣଙ୍କର ପ୍ରତିଜ୍ଞା ଶୁଣି ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ଦାନ ସ୍ୱରୂପ କବଚକୁଣ୍ଡଳ ମାଗିନେଲେ। କବଚକୁଣ୍ଡଳ ହେଉଛି କର୍ଣ୍ଣଙ୍କର ଶକ୍ତି। ସବୁ ଜାଣି ମଧ୍ୟ ଦାତାର ଅହଙ୍କାରରେ କର୍ଣ୍ଣ ନିଜର ଶକ୍ତି ଓ ସୌନ୍ଦର୍ଯ୍ୟକୁ ଅର୍ଜୁନଙ୍କ ପିତାଙ୍କୁ ଅକୁଣ୍ଠ ଚିତ୍ତରେ ଦେଇପାରିଲେ କିପରି? ଅର୍ଜୁନଙ୍କ ଜୀବନ ନିଷ୍କଣ୍ଟକ ଜାଣିବା ପରେ ମୁଁ ନିଶ୍ଚିନ୍ତ ହୋଇଗଲି ସତ, କିନ୍ତୁ କେଜାଣି କାହିଁକି ହୃଦୟର କେଉଁ ନିଭୃତ କୋଣରେ କରୁଣ ସ୍ୱରଟିଏ ବାଜି ଉଠିଲା। ଆହା, କର୍ଣ୍ଣ ଯଦି ଅନାଥ ହୋଇନଥାନ୍ତେ, ତାଙ୍କର ଯଦି ପିତୃ ପରିଚୟ ଥାନ୍ତା, ତେବେ ତାଙ୍କ ପିତା ମଧ୍ୟ ଇନ୍ଦ୍ରଙ୍କ ପରି ପୁତ୍ରର ସୁରକ୍ଷା କରିବାକୁ ଆଗେଇ ଆସିଥାନ୍ତେ। ଅଥଚ ଅସହାୟ ଅନାଥ କର୍ଣ୍ଣ ନିଜକୁ ଜାଣିଶୁଣି ମୃତ୍ୟୁମୁଖକୁ ଠେଲିଦେଲେ। ମାତା କୁନ୍ତୀ ଏ ଘଟଣା ଶୁଣି କ'ଣ ସୁଖୀ ହେବେ? କର୍ଣ୍ଣ ପରା ତାଙ୍କର ଧର୍ମପୁତ୍ର। ନାରଦ କହିଲେ, କର୍ଣ୍ଣ ଇନ୍ଦ୍ରଙ୍କଠାରୁ ତାଙ୍କର ଶତ୍ରୁଘାତିନୀ ଶକ୍ତି ମାଗି ନେଇଛନ୍ତି। ତେଣୁ କର୍ଣ୍ଣଙ୍କ ପାଇଁ ଦୁଃଖ କରିବାର କିଛି ନାହିଁ। ମୁଁ ପୁଣି ଥରେ ଅର୍ଜୁନ ତଥା ପାଣ୍ଡବଙ୍କ ପାଇଁ ଉଦ୍ବିଗ୍ନ ହେଲି। କେଡ଼େ ବିଚିତ୍ର ମଣିଷର ମନ! କର୍ଣ୍ଣଙ୍କ ଅର୍ଜୁନ ନାଶନ ପ୍ରତିଜ୍ଞା ଶୁଣି ମୁଁ ସ୍ୱାମୀଙ୍କ ପାଇଁ ଦୁଶ୍ଚିନ୍ତାରେ ପଡ଼ିଥିଲି। ପୁଣି କର୍ଣ୍ଣଙ୍କ କବଚ କୁଣ୍ଡଳ ଦାନ ଉପାଖ୍ୟାନ ମୋତେ କର୍ଣ୍ଣଙ୍କ ପାଇଁ ବ୍ୟଥା ଓ ସହାନୁଭୂତିରେ ଦ୍ରବୀଭୂତ କରିଥିଲା। ପରମୁହୂର୍ତ୍ତରେ ପୁନର୍ବାର କର୍ଣ୍ଣଙ୍କ ଶତ୍ରୁଘାତିନୀ ଶକ୍ତି ଲାଭ କଥା ଶୁଣି ମୁଁ ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ଉଦ୍ବିଗ୍ନା ହୋଇପଡ଼ିଛି। ଦୁଶ୍ଚିନ୍ତା ଓ ଦ୍ୱନ୍ଦ୍ୱରେ ମୁଁ ଘାରି ହେଉଥାଏ। ଠିକ୍ ଏତିକି ବେଳେ ସଖା ଆସି ପହଞ୍ଚିଲେ ଏବଂ ମୋ ମୁହଁକୁ ଚାହିଁଦେଇ କହିଲେ, କାହା ପାଇଁ ଭାବନା, କର୍ଣ୍ଣଙ୍କ ପାଇଁ ନା ଅର୍ଜୁନଙ୍କ ପାଇଁ? ଦୁହେଁ ସମକକ୍ଷ ଯୋଦ୍ଧା, ଶୌର୍ଯ୍ୟବନ୍ତ ବୀରପୁରୁଷ। ଜଣେ କୁନ୍ତୀଙ୍କ ପୁତ୍ର, ଅନ୍ୟ ଜଣେ ମଧ୍ୟ କୁନ୍ତୀଙ୍କ ଧର୍ମପୁତ୍ର। ମୁଁ ଜାଣେ ମାତା କୁନ୍ତୀଙ୍କ ଆଖିରେ ଧର୍ମପୁତ୍ର କର୍ଣ୍ଣ ଏବଂ ଅର୍ଜୁନ ସମାନ। ତମେ ବି କ'ଣ ସେମାନଙ୍କୁ ସମଦୃଷ୍ଟିରେ ଦେଖ? ଅକସ୍ମାତ୍ କର୍ଣ୍ଣଙ୍କୁ ନେଇ ଏଭଳି ରସିକତା ସଖା କରିବେ, ଏ ଆଶା କରିନଥିଲି। ଅପ୍ରସ୍ତୁତ ହୋଇଗଲି ପ୍ରଥମେ। ମୁହଁର ରଙ୍ଗ ବୋଧହୁଏ ପାଟଳ ପଡ଼ିଥିଲା। ସେକଥା ସଖାଙ୍କର ଦୃଷ୍ଟ ଚାହାଣୀର ଦର୍ପଣରେ ଦେଖିପାରିଲି। ପରକ୍ଷଣରେ ନିଜକୁ ପ୍ରତିଷ୍ଠା କରି କହିଲି, ସଖା, ମଣିଷର ମନ କାଠ ପାଷାଣରେ ଗଢ଼ା ନୁହେଁ। ନାରୀର ହୃଦୟ ସହଜେ ତ କୋମଳ। ମାଆଙ୍କର ଯାହା ପାଇଁ ଏତେ ମମତା ଆଉ ସହାନୁଭୂତି, ସେ ଯେଡ଼େ ଶତ୍ରୁ ହେଲେ ମଧ୍ୟ ତା'ର ମୃତ୍ୟୁ ମୋତେ ସୁଖ ଦେବ ନାହିଁ। ମୃତ୍ୟୁ ବୋଧହୁଏ ଶତ୍ରୁର ଉପଯୁକ୍ତ ଦଣ୍ଡ ନୁହେଁ। ମୃତ୍ୟୁ ଜନ୍ମ ମଣିଷର ହାତରେ ନଥାଏ। ମଣିଷ ସେ ଦାୟିତ୍ୱ ହାତକୁ ନେବ କାହିଁକି? ବିଭେଦ, ବିଦ୍ୱେଷ, ବିରାଗର ସମାଧାନ ମୃତ୍ୟୁ ନୁହେଁ। ତେଣୁ କର୍ଣ୍ଣଙ୍କ ପାଇଁ ମୋ ମନରେ ସହାନୁଭୂତି ଜାଗିବା ସ୍ୱାଭାବିକ। ପୁଣି କର୍ଣ୍ଣଙ୍କ ଶତ୍ରୁଘାତିନୀ ଶକ୍ତି ଲାଭ କଥା ମୋତେ ଅର୍ଜୁନଙ୍କ ପାଇଁ ଦୁଶ୍ଚିନ୍ତାରେ ପକାଇବା ଆହୁରି ସ୍ୱାଭାବିକ। ସଖା ହସି ହସି କହିଲେ, କର୍ଣ୍ଣ ତମକୁ ଥରେ ନଦୀ ଜଳରୁ ଉଦ୍ଧାର କରି ତମର ରକ୍ଷାକର୍ତ୍ତା ହୋଇଥିଲେ। ତେଣୁ ତାଙ୍କ ପାଇଁ ତମର ସହାନୁଭୂତି ନିଶ୍ଚୟ ରହିବ। ଅକୃତଜ୍ଞତା ମଣିଷକୁ ପଶୁ କରିଦିଏ। ତେବେ ଅର୍ଜୁନଙ୍କ ପାଇଁ ମଧ୍ୟ ଚିନ୍ତା କର ନାହିଁ। କର୍ଣ୍ଣ ଇନ୍ଦ୍ରଙ୍କଠାରୁ ପାଇଥିବା ଶତ୍ରୁଘାତିନୀ ଶକ୍ତି ମାତ୍ର ଥରେ ପ୍ରୟୋଗ କରିପାରିବେ। ଥରକ ପରେ ଆଉ ସେ ଶକ୍ତି ତାଙ୍କର ରହିବ ନାହିଁ। ତାହା ପୁନର୍ବାର ଫେରିଯିବ ଇନ୍ଦ୍ରଙ୍କ ପାଖକୁ। ସେ ଥରକ ଯେ କର୍ଣ୍ଣଙ୍କର ଲକ୍ଷ୍ୟଭ୍ରଷ୍ଟ ନ ହେବ, ସେ କଥା କିଏ କହିପାରିବ? କୃଷ୍ଣଙ୍କ ବଙ୍କିମ ଅଧରର କୁଟିଳ ହସ ମୋତେ ଆଶ୍ୱସ୍ତ କଲା। ଭାବିଲି, କୃଷ୍ଣ ଥାଉ ଥାଉ ଅର୍ଜୁନଙ୍କର ଭୟ କ'ଣ? ପରକ୍ଷଣରେ କହିଲି, କେବେ ଯଦି ଥରେ ବୀରକର୍ଣ୍ଣଙ୍କର ଜୀବନ ରକ୍ଷା କରିବା ପାଇଁ ମୋତେ ସୁଯୋଗ ମିଳେ, ତେବେ ମନରୁ ଋଣଭାର ଓହ୍ଲେଇଯିବ। ମୋ ଜୀବନ ରକ୍ଷା କରି ସେ ଋଣଭାରରେ ମୋତେ ଅଶେଷ କଷ୍ଟ ଦେଉଛନ୍ତି। ସେପରି ସୁଯୋଗ କ'ଣ ଏ ଜୀବନରେ ଆସିବନି? ଦରକାର ହେଲେ ମୋ ଜୀବନର ବିନିମୟରେ ମୁଁ କର୍ଣ୍ଣଙ୍କ ଜୀବନ ରକ୍ଷା କରି ଋଣମୁକ୍ତ ହେବି। ଯାହା ପାଖରେ ମୁଁ ଋଣୀ, ମୋ ସ୍ୱାମୀମାନେ ତାଙ୍କର ଶତ୍ରୁ, ଭାବିବା ମାତ୍ରେ ଗ୍ଲାନିରେ ମନ ମରିଯାଉଛି। କୃଷ୍ଣ ମୋତେ ଗଭୀର ଦୃଷ୍ଟିରେ ଚାହିଁ କହିଲେ, ଭୁଲ ବୁଝିଛ ସଖୀ। ତମ ସ୍ୱାମୀମାନେ କର୍ଣ୍ଣର ଶତ୍ରୁ ନୁହନ୍ତି। କର୍ଣ୍ଣ ତମ ସ୍ୱାମୀମାନଙ୍କର ଶତ୍ରୁ। କର୍ଣ୍ଣ ଚାହିଁଲେ ପାଣ୍ଡବମାନଙ୍କର ପରମ ବନ୍ଧୁ ହୋଇପାରନ୍ତେ, ମାତ୍ର ଅର୍ଜୁନ ପ୍ରତି ଅସୂୟା ଯୋଗୁଁ ସେ କୌରବଙ୍କ ସହ ହାତ ମିଳାଇଛନ୍ତି। ଅହଙ୍କାରକୁ ସେ ପୌରୁଷ ମନେକରି ନିଜର ମୃତ୍ୟୁକୁ ଦିନେ ନା ଦିନେ ଆହ୍ୱାନ କରିବେ। ଯଦି କେବେ ହେଲେ ଥରେ ତମ ହାତରେ ତାଙ୍କର ଜୀବନ ଓ ମୃତ୍ୟୁକୁ ସମର୍ପି ଦିଆଯାଏ, ତେବେ ସେ ବରଂ ମୃତ୍ୟୁବରଣ କରିବେ। ତମର ଦୟା ଅନୁକମ୍ପାକୁ ପଦାଘାତ କରିବାକୁ ପଶ୍ଚାତପଦ ହେବେ ନାହିଁ। ଅହଙ୍କାର ହିଁ କର୍ଣ୍ଣଙ୍କର ବଡ଼ ଶତ୍ରୁ। ଋଣଭାର କଷ୍ଟଦାୟକ। ଅହଙ୍କାରୀ ପୁରୁଷ ପାଖରେ ଋଣଭାର ମୃତ୍ୟୁଠାରୁ ଅଧିକ ଯନ୍ତ୍ରଣାଦାୟକ। ଭାବିଲି, ବରଂ ମୋର ସେଦିନ ଜୀବନଠାରୁ ମୃତ୍ୟୁ ଶ୍ରେୟ ଥିଲା। ଯମୁନାର ଜଳସ୍ରୋତରେ ଜୀବନ ସ୍ରୋତକୁ ମିଶାଇ ଦେଇଥିଲେ ଅନେକ ଗ୍ଲାନି, ଅନେକ ଦ୍ୱନ୍ଦ୍ୱ ଓ ଦୁଶ୍ଚିନ୍ତାରୁ ରକ୍ଷା ପାଇଯାଇଥାନ୍ତି। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରାଧେ ରାଧେ।